ଲଭ୍ ଇନ୍ ଲଣ୍ଡନର ମ୍ୟୁଜିକ୍ ରିଲିଜ୍ ଏଥର ରଜ ସୁପରଷ୍ଟାର ଅନୁଭବ ସହିତ। ବହୁ ପ୍ରତୀକ୍ଷିତ ଲଭ୍ ଇନ୍ ଲଣ୍ଡନର ସଙ୍ଗୀତ ଲୋକାର୍ପଣ ଭୁବନେଶ୍ୱରସ୍ଥିତ ଏସ୍ପ୍ଲାନେଡ୍ ପରିସରରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୁପରଷ୍ଟାର ଅନୁଭବ ମହାନ୍ତି, ହିରୋଇନ୍ ସ୍ୱପ୍ନା ପ୍ରିୟଦର୍ଶିନୀ, ନିର୍ଦ୍ଦେଶକ ତାପସ ସରଗରିଆ, ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ପ୍ରଯୋଜକ ତଥା ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ପ୍ରଯୋଜକ ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ପ୍ରଯୋଜକ ଟୁଟୁ ନାୟକ, ଡେଲିଭରି ବୟର ପ୍ରଯୋଜକ ଜ୍ୟୋତିରଞ୍ଜନ ମହାନ୍ତି, ଗ୍ଲାମର 77ର ନିର୍ଦ୍ଦେଶକ ସଞ୍ଜୟ ମହାକୁଡ଼। ଏଥିପୂର୍ବରୁ ଅନୁଭବ ମହାନ୍ତି ଏବଂ ସ୍ୱପ୍ନା ପ୍ରିୟଦର୍ଶିନୀଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଟ୍ରେଲର ଆମର ମ୍ୟୁଜିକ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହୋଇ ବେଶ୍ ଲୋକପ୍ରିୟତା ହାସଲ କରିସାରିଛି। ଆସନ୍ତା ଜୁନ୍ 14 ରଜ ଅବସରରେ film Love in London release ହେବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଫିଲ୍ମରେ ଅଛି ପ୍ରେମ, ରୋମାନ୍ସ, ସସ୍ପେନ୍ସ ଓ ଫାଇଟ୍, ଯାହା ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିବ। ଜେବି ଫିଲ୍ମସ୍ ଓ ଆମାରା ମ୍ୟୁଜିକ୍ ବ୍ୟାନରରେ ନବୀନ ଭଣ୍ଡାରୀ, ଓଜେ ବର୍ଖା ପ୍ରଯୋଜିତ ଏହି ଭିନ୍ନ ଧରଣର ରୋମାଣ୍ଟିକ୍ ଫିଲ୍ମ ଲଭ୍ ଇନ୍ ଲଣ୍ଡନରେ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ନବାଗତା ସ୍ୱପ୍ନା ପ୍ରିୟଦର୍ଶିନୀ। ଏହାର ଅନ୍ୟତମ ନାୟିକା ହେଲେ ସୌମ୍ୟା ସଚଦେବ। ତାପସ ସରଗରିଆ ନିଜେ ଫିଲ୍ମର କାହାଣୀ ଲେଖିଥିବା ବେଳେ ଚିତ୍ରନାଟ୍ୟ ଲେଖିଛନ୍ତି ସୁରେଶ ପଟ୍ଟନାୟକ ଏବଂ ଅନ୍ତର୍ଯାମୀ ସରଗରିଆ ସଂଳାପ ରଚନା କରିଛନ୍ତି। ଗୀତର ସ୍ୱର ସଜାଇଛନ୍ତି ବୈଦ୍ୟନାଥ ଦାସ, ଅସଦ ନିଜାମ ଓ ସୋମେଶ ଶତପଥୀ। ଫିଲ୍ମର ଫାଷ୍ଟ ପୋଷ୍ଟର ମଧ୍ୟ ସୋସିଆଲ ମିଡିଆରେ ଚହଳ ପକାଇଥିଲା। ଏଥିରେ ନଜର ଆସିଥିଲା ଅନୁଭବଙ୍କ ଏକ ଲିପକିସ୍ ସିନ୍। ଫିଲ୍ମର ପ୍ରଚାର ଓ ପ୍ରସାର ଦାୟିତ୍ୱରେ ଥିବା ମିଡିଆ ପ୍ଲାନର ମୁଖ୍ୟ ପ୍ରଣୟ ଜେଠୀ କହିଛନ୍ତି କି ଏ ଫିଲ୍ମର ଖାସ୍ କଥା, ଫିଲ୍ମର ସୁଟିଂ ଲଣ୍ଡନରେ ଓ ବାରିପଦାରେ ହୋଇଥିବା ବେଳେ ଅଲିଉଡର ଭାଇଜାନ 2019 ପରେ ପୁଣି ଥରେ ଏ ଫିଲ୍ମ ମାଧ୍ୟମରେ ବଡ଼ ପରଦାକୁ କମ୍ ବ୍ୟାକ୍ କରୁଥିବାରୁ ଲଭ୍ ଇନ୍ ଲଣ୍ଡନ ଓଡ଼ିଶାରେ ଏହି ବର୍ଷର ସବୁଠାରୁ ବଡ଼ ହିଟ୍ ନିଶ୍ଚୟ ହେବ। Bureau report, IPN Odia.
ମାନେ I was in shock, ପୁରା ଶକିଂ ବାଲା।
ପ୍ରଥମେ କହିବି, I love you my sher. କାହିଁକି ନା ଯେତେବେଳେ I love you ହେଲା, ଗୋଟିଏ ଲୋକ ମୋ ପ୍ରେସ୍ରେ କହିଥିଲି, ପ୍ରେସ୍ ମିଟ୍ରେ, କି ମୁଁ ଅନୁଭବ ଫିଲ୍ମ ବନଉଛି, କାହିଁକିନା ଅନୁଭବ ଭଳିଆ କ୍ରେଜ୍ ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି କି ପାଇବେନି। କାହିଁକିନା ମୁଁ ଗୋଟେ ଡାୟଲଗ ଶୁଣିଥିଲି ଅମିତାଭ ବଚ୍ଚନର, जहाँ मैं जहाँ खड़ा हो जाता हूँ, लाइन वहीं से शुरू होता है।
ଟ୍ରୁ।
ବଟ୍ ଓଡ଼ିଶାରେ ଅନୁଭବ ପ୍ରୁଭ୍ କଲା, ଯୋଉ ହଲ୍ରେ ତା ଫିଲ୍ମ ଲାଗିବ ମାନେ ସେଠି ଦର୍ଶକ ଭିଡ଼ ଲାଗି ରହେ। ଏଇଟା ଫ୍ୟାକ୍ଟ। ଅନୁଭବ ପିକ୍ଚର ରିଲିଜ ମାନେ ଯେତିକି ହଲ୍ ଭିତରେ ଯେତେ ଲୋକ ଥିବେ, ତା ତିନି ଡବଲ ଲୋକ ବାହାରିଥାନ୍ତି। ଏଠି ବି ଯଦି ମୁଁ ଡିକ୍ଲେୟାର କରୁଛି, ମୋର ଆର ବର୍ଷ 2024ରେ 20 ବର୍ଷ ପୁରୁଛି I love you. I Love You 2 release ହେବ 2024 ଜାନୁଆରୀ 11 ୱିଥ୍ ଅନୁଭବ ଆଣ୍ଡ ସଞ୍ଜୟ ନାୟକ, ବ୍ରଜରାଜ ମୁଭିଜ। ଗୋଟେ ନୂଆ ହିରୋ ଇଣ୍ଟ୍ରୋଡ୍ୟୁସ୍ ହେବ।
ମାନେ
20 ଇୟର୍ସ ସେଲିବ୍ରେଟ୍ କରିବା।
କରିବା।
ଶୁଣ, 2004 I love
ନୂଆ ନୂଆ।
ଦେନ୍ ଚେଞ୍ଜ କରିବା।
କରିବେ। ଖାଲି ମୁଁ 2 ମିନିଟ୍ କହିବି କି ଆକ୍ଚୁଆଲି ସୁଟିଂ ସେଟ୍ରେ ଦୁଇଟା ହିରୋଇନ୍ ଥିଲେ ଯେଉଁମାନେ, ସେମାନେ କ'ଣ କରୁଥିଲେ? ଡାଇରେକ୍ଟର ଅଛନ୍ତି।
ଆଚ୍ଛା, ଆଉ ଆମର ଆଉ ଗୋଟେ ପ୍ରଶ୍ନ, ତାପସ ଭାଇ।
ଆଜ୍ଞା ଦାଦା, thank you. ହଁ।
ତାପସ ଭାଇ ଯେତେବେଳେ ଆପଣଙ୍କ ସହିତ ସିନେମା କରୁଛନ୍ତି, ସବୁବେଳେ ଦିଟା ହିରୋଇନ୍ ରଖୁଛନ୍ତି, ତାର ଗୋଟେ କିଛି ଅଛି?
ସେଇ ସିକ୍ରେଟଟା ଯଦି ସେୟାର କରିଦେବି ଆଉ କାହିଁକି?
ଆଉ ଦିଟା ଯାକ ହିରୋଇନ୍ ଥିଲେ ଦିଟା ଗୋଡ଼ ଭାଙ୍ଗିଗଲା।
ଏଥରକ ସବୁ ରେକର୍ଡର ଗୋଡ଼ ଭାଙ୍ଗିବ।
ଏକ୍ଜାକ୍ଟଲି, ଯୋଉ 4 ବର୍ଷର ଗ୍ୟାପ୍କୁ ଆମେ ଏକାଥରେ ରେକର୍ଡ ବ୍ରେକ୍ କରିବା। ସୋ ଆମେ ରିକ୍ୱେଷ୍ଟ କରିବୁ।
ମୁଁ ଦାଦାଙ୍କଠୁ ପରମିଶନ ନେଇଛି।
ଆଜ୍ଞା।
ସୁବ୍ରତ ଭାଇ ଥିଲେ ଡିଓପି ଫିଲ୍ମର ଏବଂ ସରୋଜ ପରିଡ଼ା ଭାଇ ଆଉ ଜଣେ ଆମର କଳାକାର ଯିଏକି ଏନ୍ଏସ୍ଡିଏନ୍, ଆଉ ଜଣେ fantastic human being, lovely actor. So ଏ ସମସ୍ତେ ମୁଁ ଇନିସିଏଟ୍ କରୁଥିଲି, ଫର୍ଷ୍ଟ ଆଗେ ପହଞ୍ଚୁଥିଲି, ସମସ୍ତଙ୍କୁ ଉଠେଇ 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 ରୁମ୍ ଭିତରେ ତାପସଙ୍କର, ଗିରୀଶ ଭାଇଙ୍କର ରୁମ୍ରେ ମୁଁ ଏଣ୍ଟ୍ରି ନେଉଥିଲି ଆଗେ। ତାପରେ ସବୁ ଆସୁଥିଲେ। ତାପରେ ଆମର ଡିସ୍କସନ୍ ହେଉଥିଲା କି ସୁଟିଂ ସେଟ୍ରେ କ'ଣ ହୁଏ। ଦୁଇଟା ହିରୋଇନ୍ ଭାଇ ସମ୍ଭାଳିବା କଷ୍ଟକର, କାରଣ ଦୁଇ ଜଣ ଗୋଟିଏ ରୁମ୍ରେ ରହୁଥିଲେ, ସେୟାର କରୁଥିଲେ ଗୋଟିଏ ରୁମ୍, ଆଉ ଏତେ ଭଲ ଫ୍ରେଣ୍ଡସିପ୍ ଦି ଝିଅଙ୍କ ଭିତରେ, ଯେତେ କହିଲେ କମ୍ ହବ। ପରସ୍ପରକୁ ମାନେ ଯେମିତି ଛୋଟବେଳେ कुंभ के मेले में खो गए थे, ଏତେ ଭଲ ପାଇବା, କିନ୍ତୁ ଦେଖିଲା ବେଳକୁ ମାନେ
ମୁଁ ପ୍ରଥମେ ପ୍ରଥମେ ଡାଉଟରେ ରହିଲି ଯେ
Is my first heroine. ହଁ, ବହୁତ ଆଗରୁ, ଫିଲ୍ମ ପୂର୍ବରୁ।
ତ ମୁଁ ପ୍ରଥମେ କାହାର କରିବି?
ଫାଷ୍ଟ ସୌମ୍ୟା, ହଁ।
ସୌମ୍ୟା ସଚଦେବା, ସିଏ ଆମ ଫିଲ୍ମର ଅନ୍ୟ ଜଣ ଫିମେଲ ଲିଡ୍।
ତାର ଟିକେ ଦେହ ଖରାପ ହେଲା, ଆସିପାରିଲାନି।
ସେ ବହୁତ ମିସ୍ କରିଛନ୍ତି ସମସ୍ତଙ୍କୁ। She'll be here in Odisha very very soon for the movie. ତ ତୁମେ ଦେଖିବେ, ସୌମ୍ୟା ସଚଦେବା ହେଉଛି ମୁଁ।
ଆଉ ମୁଁ ଗିରୀଶ ମହାନ୍ତି।
ଗିରୀଶ ମହାନ୍ତି ଭାଇ। କୋରିଓଗ୍ରାଫି ଚାଲିଛି। ଅନୁଭବ ମହାନ୍ତି ସହିତ ଗୀତ ସୁଟିଂ ହେଉଛି। ସୋ କମାଣ୍ଡ।
अच्छा सौम्या, आपको ऐसे हाँ।
जी सर, जी सर। जी सर, क्या?
अरे, पहले सुनो ना।
सर।
हाँ, सौम्या, सर, आपको ना ऐसे ऐसे करके ऐसे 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 करना है।
सर, सर, ऐसे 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 करके ऐसे करना है सर।
ठीक है? वन टू अरे, मैं क्या बता रहा हूँ, आप क्या कर रहे हो? हाँ, रेडी, 1 2 3 4। हाँ, रेडी।
ଆଉ ଏଇ ଏତିକି ବତେଇଲା ଭିତରେ ଅନୁଭବ ମହାନ୍ତି କ'ଣ କରିବେ ନା, रेडी हो गया, शॉट रेडी हो गया, ତାପରେ
ହଁ ଭାଇ, ଆରେ ଇଏ ଗିରୀଶ ଭାଇ ନଉନାହାନ୍ତି, ଥଣ୍ଡାରେ ହାତ ଜାମି, ଜଲ୍ଦି କରନ୍ତୁ।
ସୌମ୍ୟା କିଛି ଝାଡ଼ଫୁଙ୍କ ଶୁଣିବାର ସେତେବେଳକୁ ନାହିଁ। ସୌମ୍ୟା ହେଉଛି, "सर, सर, एक बार ये sir, sir, please sir, sir, क्या करना है सर? ये ये क्या करना है सर?"
अरे बता। ତାପସ, କୋଉଠୁ ତମ ହିରୋଇନ ଆଣିଲ, ତାକୁ ତମେ ବତାଅ।
No offense to Soumya, she's a lovely, she's a sweetheart, but ଏଇଭଳିଆ ତାଙ୍କର
ତମେ ଯାଉନ, ମୋର କ'ଣ ଅଛି? ହଉ, ତମେ ତଳେ ବସିଛି।
ହଉନି ଠିକ ସେ।
ତୋ ଆଖିର ଜଗଲି ଇଶାରା, ଦୁଷ୍ଟ ଦୁଷ୍ଟ ହସ ନିହାତି ନିଆରା, ହୃଦୟଟା ମୋର ଭଲ ମାନୁନାହିଁ, ଚୁପଚାପ ବସିଲାଣି।
ଦାଦା, ଭିଜୁଆଲଟା।
ଏମିତି ବହୁତ ଦିନ ପରେ ପୁଣି ରଜରେ ଓଡ଼ିଆ ମୁଭି ଫେରୁଛି, କ'ଣ ରହିବ ଆପଣଙ୍କ ଚରିତ୍ର?
ନମସ୍କାର, ଜୟ ଜଗନ୍ନାଥ। ଲଭ୍ ଇନ୍ ଲଣ୍ଡନର ଆଜି ମ୍ୟୁଜିକ୍ ଅଡ଼ିଓ ଲଞ୍ଚ ହେଉଛି। ବହୁତ ଖୁସି ଅଛି, ରଜରେ ଏତେ ବଡ଼ ମୁଭି ଗୋଟେ ରିଲିଜ୍ ହେବାକୁ ଯାଉଛି। ଅନୁଭବ ସାର୍ ଅଛନ୍ତି, ତାପସ ସାର୍ ହେରିକା ଅଛନ୍ତି। ବହୁତ ବହୁତ ଖୁସି ଲାଗୁଛି, specially to be working with ଏତେ ବଡ଼ ଟିମ୍ ସାଙ୍ଗେ କାମ କରିକି ବହୁତ ଭଲ ଲାଗୁଛି। ଆଣ୍ଡ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଯେଉଁଟାକି ଆମେ ବହୁତ ହାର୍ଡ଼ୱାର୍କ କରିକି କରିଛୁ। ଆଜି ମ୍ୟୁଜିକ୍ ଆପଣ ଶୁଣିବେ, I Hope ଆପଣ ସମସ୍ତଙ୍କୁ ସେତିକି ଭଲ ଲାଗୁ ଯେତେ ମୋତେ ଭଲ ଲାଗୁଛି। ଆଣ୍ଡ ବହୁତ ହାର୍ଡ଼ୱାର୍କ କରିଛୁ। ମୋର କ୍ୟାରେକ୍ଟରର ନାଁ ହେଉଛି ସୋଫି ଇନ୍ the film. ଆପଣ ଜାଣିଥିବେ, ଏଇଟା ବହୁତ ଗୋଟେ ଡିଫରେଣ୍ଟ ଲଭ୍ ଷ୍ଟୋରି। ଆପଣ ଦେଖିଲେ ହିଁ ଜାଣିବେ। ମୁଁ କିଛି ସ୍ପଏଲର ଦେବିନି ଆପଣଙ୍କୁ, so that you enjoy the climax scene. ବହୁତ ଏକ୍ସାଇଟେଡ଼ ଅଛି ରଜ ପାଇଁ ଆଣ୍ଡ I Hope ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଟ୍ରେଲର ଦେଖିଥିବେ। ଆଉ ସବୁବେଳେ ଯେମିତି ଆପଣ ସବୁ ଆମକୁ ସପୋର୍ଟ କରନ୍ତି, ଲଭ୍ ଆଉ ବ୍ଲେସିଂ ସାଙ୍ଗରେ ସାୱାର କରନ୍ତି, ଏଇ ଥରକ ବି ସେମିତି ଆପଣଙ୍କ ସପୋର୍ଟ ପାଇଁ ଆମେ ଅପେକ୍ଷା କରିଛୁ। ଆଣ୍ଡ ଏଇ ରଜ ଯେମିତି ହେଲେ ଆସିବେ ଆଉ ଫିଲ୍ମକୁ ଦେଖିବେ ଆଣ୍ଡ
ଆଚ୍ଛା, ଏଇ ଯୋଉ ଲଭ୍ ଷ୍ଟୋରିଟା ଦେଶୀ ନା ବିଦେଶୀ ଥିଲା?
ମୁଁ କହିବି ଗୋଟେ ପରଫେକ୍ଟ ଫ୍ୟୁଜନ୍, ଦେଶୀ ବିଦେଶୀ ଦୁଇଟାକ ମିଶିକି ଗୋଟେ perfect fusion love in London. ଆଉ ଏଣ୍ଟରଟେନମେଣ୍ଟର କିଛି ବି କମି ନାହିଁ। ଲେଟ୍ ଇଟ୍ ବି ଆପଣଙ୍କର ଯାହା ବି ଟେଷ୍ଟ ଥାଉ, ଆପଣଙ୍କୁ ଆକ୍ସନ୍ ଭଲ ଲାଗେ, ରୋମାନ୍ସ ଭଲ ଲାଗେ, କମେଡ଼ି ଭଲ ଲାଗେ, ସବୁ ପରଫେକ୍ଟ ରେସିଓରେ ମୁଭିରେ ଅଛି। ତ ଗୋଟେ I think ଗୋଟେ ପରଫେକ୍ଟ ଏଣ୍ଟରଟେନମେଣ୍ଟ ପ୍ୟାକ୍ ହିଁ ମୁଭି। ତ ଦେଶୀ ବି ଅଛି ଆଉ ଇଣ୍ଟରନ୍ୟାସନାଲର।
ଓଡ଼ିଶାଠୁ କ'ଣ ଲଣ୍ଡନଟା ବେଶୀ, କ'ଣ ଏକ୍ସଟ୍ରା ଲଭ୍ କ'ଣ ଥିଲା?
ଏକ୍ସଟ୍ରା କିଛି ନଥିଲା। ମାନେ ଲଣ୍ଡନରେ ସୁଟ୍ କରିବା ଆଉ ବାରିପଦାରେ ଆମେ ସୁଟ୍ କରିଥିଲୁ ଓଡ଼ିଶାରେ, ତ ଦୁଇଟାକରେ ହିଁ ମଜା ବହୁତ ଅଲଗା ଥିଲା, ବହୁତ ଡିଫରେଣ୍ଟ ଫିଲ୍ ଥିଲା। ଆଉ ଗୋଟେ କଥା କହିବି କି ଲଣ୍ଡନରେ ଯାଇକି ବି ଓଡ଼ିଆର ମଜା ଥିଲା, ଯେମିତି ଆମେ ଓଡ଼ିଆରେ କଥା ହେଉଥିଲୁ ଆଉ ଯେମିତି ତାପସ ସାର୍ କହିଲେ, ଆମେ ସେଠି ମୁଢ଼ି ମଟନ୍ ବି ଖାଇଛୁ। So I would say even if ଆମେ ଲଣ୍ଡନ ଗଲୁ, ଆମ ଭିତରେ ସେଇ ଓଡ଼ିଆ ପାର୍ଟଟା ମିସିଂ ନଥିଲା ଇଭେନ୍
ଲଣ୍ଡନରେ ଥଣ୍ଡା ଥିଲା ଆଉ ବାରିପଦାରେ ଥଣ୍ଡା ଥିଲା, ଏକା ଜିନିଷ କ'ଣ ଏକ୍ସଟ୍ରା ମିଳିଲା ଲଣ୍ଡନରେ?
ଲଣ୍ଡନରେ ବହୁତ ବେଶୀ ଶୀତ ଥିଲା, ମାନେ ବାରିପଦାଠୁ ବି ବହୁତ ବେଶୀ ଶୀତ ଥିଲା। ଆଣ୍ଡ ଆମେ ମୋଷ୍ଟ ଅଫ୍ the ସଙ୍ଗ ଲଣ୍ଡନରେ ସୁଟ୍ କରିଥିଲୁ, ତ ସେଇ କଷ୍ଟ୍ୟୁମ୍କୁ ପିନ୍ଧିକି ରାତି ଦିନ ସେଇଦିନ ହିଁ, ମାନେ ଆମେ ସକାଳେ I think 4ଟା 5ଟା ବେଳେ ବାହାରି ଯାଉଥିଲୁ ଆଉ ରାତି 11ଟା 12ଟା ବେଳେ ଫେରୁଥିଲୁ। ଆଣ୍ଡ ଲଣ୍ଡନ ଯିଏ ଯାଇଥିବେ ଜାଣିଥିବେ, ଖାଲି 5 ଆୱାର୍ସରେ ଆମ ପାଖରେ ଡେ ଲାଇଟ୍ ଥିଲା ଆଉ ତାପରେ ପୁରା ଅନ୍ଧାର। ତ ଆମେ ଦୌଡ଼ି ଦୌଡ଼ି ପୁରା ସୁଟ୍ କରିଛୁ। ସୋ।